ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ପାର୍ବଣ ମାସ ଅକ୍ଟୋବର ମାସ। ତ ଅକ୍ଟୋବର ମାସରେ ଆପଣଙ୍କର ମେଷ ରାଶିରୁ ମୀନ ରାଶି ଆପଣଙ୍କର କେମିତି ଯିବ ଏଇ ମାସ ସାରା, ସେଇ ବିଷୟକୁ ନେଇକି ଆଲୋଚନା କରିବା। ଆମର ଏହି ମାସ ସାରା ଆପଣଙ୍କର 2024 ଅକ୍ଟୋବର ମାସ କେମିତି କଟିବ। ତେବେ ଆମର ଏହି ମାସର ପ୍ରାରମ୍ଭରୁ ଆମେ ଦେଖିନେବା ଏଇ ମାସରେ ଆପଣଙ୍କର ଗ୍ରହ ସ୍ଥିତି ଗୁଡ଼ାକ କ'ଣ କ'ଣ ରହିଛି। ଏଇ ମାସରେ ପ୍ରାରମ୍ଭରୁ ବୃହସ୍ପତି ବୃଷ ରାଶିରେ ମାସ ସାରା ଆପଣଙ୍କର ରହିବେ। ମଙ୍ଗଳ ମାସର ଆରମ୍ଭରୁ ମିଥୁନ ରାଶିରେ 20 ଅକ୍ଟୋବର ପର୍ଯ୍ୟନ୍ତ ରହୁଛନ୍ତି। 20 ଅକ୍ଟୋବର 2024 ମଙ୍ଗଳବାର ଦିନ ଦିନ 2ଟା 22 ମିନିଟରେ ମିଥୁନ ରାଶିକୁ ନିଜର ନିଚସ୍ଥ ରାଶି କର୍କଟ ରାଶିକୁ ଚଳନ କରିବେ। ଚନ୍ଦ୍ର ମାସର ପ୍ରଥମ ଦିନରେ ସିଂହ ରାଶିରେ ଆରମ୍ଭ ହୋଇକି ମାସ ଶେଷ ଭିତରେ ପ୍ରାୟ 12ଟି ରାଶି ଆପଣଙ୍କର ଅତିକ୍ରମ କରିସାରିଥିବେ। ରବି ମାସର ପ୍ରଥମାର୍ଦ୍ଧରେ କନ୍ୟା ରାଶିରେ ଅବସ୍ଥିତ ରହିବେ। 17 ଅକ୍ଟୋବର ଗୁରୁବାର ସଂକ୍ରାନ୍ତି ଦିନ ନିଜର ନିଚ ରାଶି ତୁଳା ରାଶିରେ ଅବସ୍ଥିତ ରହିବେ। ତୁଳା ରାଶିରେ ଆପଣଙ୍କର କଣ୍ଟିନ୍ୟୁ କରିବେ ମାସ ଶେଷ ପର୍ଯ୍ୟନ୍ତ। ବୁଧ ମାସର ଆରମ୍ଭରେ କନ୍ୟା ରାଶିରେ ନିଜର ଉଚ୍ଚ ରାଶିରେ ଅବସ୍ଥିତ ରହିଛନ୍ତି। 10 ଅକ୍ଟୋବର 2024 ଗୁରୁବାର ଦିନ ତୁଳା ରାଶିରୁ ଶୁକ୍ର ଆପଣ ଯେଉଁ ତୁଳା ରାଶିରୁ ବୁଧ ଶୁକ୍ରଯୁକ୍ତ ହୋଇକି ଆପଣଙ୍କର ଶ୍ରୀ ବିଷ୍ଣୁ ଯୋଗ ହୋଇକି 13/10 ପର୍ଯ୍ୟନ୍ତ ରହିବେ। ତାପରେ ଆପଣଙ୍କର 29/10ରେ ପୁନଶ୍ଚ ବୁଧ ବିଛା ରାଶିରେ ଚଳନ ଘଟି ଶୁକ୍ରଯୁକ୍ତ ହୋଇକି ରହିବେ। ତେବେ ଆପଣଙ୍କର ଶୁକ୍ର ନିଜର ରାଶି ତୁଳା ରାଶିରେ ଅବସ୍ଥିତ ରହିବେ 13 ଅକ୍ଟୋବର 2024 ପର୍ଯ୍ୟନ୍ତ ଏବଂ ବିଛା ରାଶିକୁ ପ୍ରାତଃ 6ଟାରେ ଚଳନ ଘଟିବେ ଆପଣଙ୍କର 13 ଅକ୍ଟୋବର 2024ରେ। ଶନି ମାସ ସାରା ବକ୍ରି ହୋଇକି କୁମ୍ଭ ରାଶିରେ ଅବସ୍ଥିତ ରହିବେ। ରାହୁ ମୀନ ରାଶିରେ, କେତୁ କନ୍ୟା ରାଶିରେ ମାସ ସାରା ଅବସ୍ଥିତ ରହିବେ। ତେବେ ଦର୍ଶକ ବନ୍ଧୁ, ଏଇଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆପଣଙ୍କର ମଙ୍ଗଳ ଏବଂ ରବି ଏ ଦୁଇଟାକ ଗ୍ରହ ମାସର ଆପଣଙ୍କର ମଧ୍ୟମ ଭାଗରୁ ନିଜର ନୀଚ ଅବସ୍ଥିତ ରାଶିକୁ ଆସିଯିବେ। ତେଣୁ ଏଇ ମାସ ସାରା ଆପଣଙ୍କର ମଙ୍ଗଳ ଏବଂ ରବି ଯେହେତୁ ମାସର ଦ୍ୱିତୀୟାର୍ଦ୍ଧରୁ ନୀଚ ଅବସ୍ଥିତ ଆସୁଛନ୍ତି, ତେଣୁ ପ୍ରତ୍ୟେକ ରାଶି ବ୍ୟକ୍ତି ବିଶେଷମାନଙ୍କୁ କେୟାରଫୁଲି ଏଇ ମାସ ସାରା ଟିକେ ମାସର ଦ୍ୱିତୀୟାର୍ଦ୍ଧଟା ଟିକେ କେୟାରଫୁଲି ରହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିରେ ଆପଣଙ୍କର ଅକ୍ଟୋବର 2024 ମସିହାଟି କେମିତି ଯାଉଛି। କର୍କଟ ରାଶିରେ ଆମର ପ୍ରଥମେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ସ୍ୱାସ୍ଥ୍ୟ କ୍ଷେତ୍ରକୁ ଦେଖିବାକୁ ଗଲେ ଏହି ମାସର ଆପଣଙ୍କର ରବିଙ୍କର ଚଳନ ପରେ ଯେଉଁମାନଙ୍କର କୋଲେଷ୍ଟ୍ରୋଲ ପ୍ରୋବ୍ଲେମ୍ କିମ୍ବା ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ଇତ୍ୟାଦି ରହିଛି, ରକ୍ତଚାପ ଜନିତ ରୋଗ ରହିଛି, ତାଙ୍କର ପାଇଁ ସମସ୍ୟା ଟିକେ ରହିପାରେ। କାହିଁକିନା ଆପଣଙ୍କର କର୍କଟ ରାଶିକୁ ମଧ୍ୟ ଆପଣଙ୍କର ମଙ୍ଗଳଙ୍କର ଚଳନ ଘଟୁଛି ଆଗାମୀ 20 ତାରିଖରୁ। ତେଣୁ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ଚିନ୍ତିତ ପ୍ରକାଶ କରିପାରନ୍ତି। ଏହି ମାସର ସମୁଦାୟ ମାସଟା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ଚିନ୍ତିତ ପ୍ରକାଶ କରିପାରନ୍ତି। ତେବେ ଆର୍ଥିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ରରେ ଏହି ମାସରେ ଆପଣଙ୍କର ମୋଟାମୋଟି ଆର୍ଥିକ କ୍ଷେତ୍ର ଭଲ ରହିବ। ଆପଣଙ୍କର ଅଟକି ରହିଥିବା ପଇସା ପତ୍ର ପ୍ରାପ୍ତି ରହିବ। ଆପଣଙ୍କର କାହାକୁ ଯଦି ଧାର କରଜ ଦେଇଛନ୍ତି, ପ୍ରାପ୍ତି ହେଉନଥିଲା, ସେଇ ପଇସା ଫେରସ୍ତ ମଧ୍ୟ ଆପଣଙ୍କର ଯୋଗ ଦେଖାଦେଉଛି। ନିଶ୍ଚିତ ଆପଣଙ୍କର ଫାଇନାନ୍ସିଆଲ ଲାଇନଟା ଏଇ ମାସ ସାରା ଆପଣଙ୍କ ପାଇଁ ଭଲ ରହିଛି। କୌଣସି ପ୍ରକାର ଆର୍ଥିକ ପରିସ୍ଥିତିକୁ ନେଇକି ଆପଣଙ୍କୁ ଚିନ୍ତା ପ୍ରକାଶ କରିବାକୁ ପଡ଼ିବ ନାହିଁ। ଏବଂ ପାରିବାରିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ ଏହି ମାସରେ ପାରିବାରିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ମଙ୍ଗଳ ମାସର ପ୍ରଥମାର୍ଦ୍ଧରୁ ଆପଣଙ୍କର 20 ତାରିଖ, ମାସର ପ୍ରଥମରୁ 20 ତାରିଖ ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ରହିଲେ ଦ୍ୱାଦଶ କ୍ଷେତ୍ରରେ ଏବଂ ମାସର ଦ୍ୱିତୀୟ ଭାଗରେ ମଙ୍ଗଳ ଆପଣଙ୍କର ରହିଲେ ଆପଣଙ୍କର ନିଜ ରାଶିରେ। ତେଣୁ ଆପଣଙ୍କର କ'ଣ ହେଲା ନା, ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କରେ ଟିକେ ତିକ୍ତତା ମନୋଭାବ କିମ୍ବା ଡିଷ୍ଟାନ୍ସ ଟିକେ ଆସିଯିବାର ସମ୍ଭାବନା ଯୋଗ ରହିଛି। ମାତ୍ର ପାରିବାରିକ କ୍ଷେତ୍ରରେ ଅନ୍ୟମାନଙ୍କ ସହିତ, ଭାଇ ଭଉଣୀ ସମସ୍ତଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ। ମାତ୍ର 20 ତାରିଖ ପରେ ନିଜର କ୍ରୋଧକୁ ଆପଣଙ୍କର ସମ୍ବରଣ କରନ୍ତୁ, କାହିଁକିନା କ୍ରୋଧ ଯୋଗୁଁ ଆପଣଙ୍କର କୌଣସି ନା କୌଣସି ବାଧାବିଘ୍ନ ଘଟିପାରେ। କାହିଁକିନା ଆପଣଙ୍କର ରାଶିରେ ନିଚସ୍ଥ ମଙ୍ଗଳ ରହିଯିବେ। ତେଣୁ ନିଜର କ୍ରୋଧ ଆପଣଙ୍କ ପାରିବାରିକ ସ୍ଥିତିକୁ ମଧ୍ୟ ଟିକେ ଟେନସନରେ ପକାଇ ଦେଇପାରେ। ତାପରେ ଆମେ ଦେଖିବା ଜବ୍ ରିଲେଟେଡ୍। ଜବ୍ ରିଲେଟେଡ୍ ଯଦି ଆମେ ଦେଖିବା, ତେବେ ଆପଣଙ୍କର ରାଶିରୁ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ବାଧାବିଘ୍ନ, କର୍ମ ଆପଣଙ୍କର ହଠାତ୍ ଉପରେ ଟେନସନ୍ ହେବା, କର୍ମକ୍ଷେତ୍ରରେ ଅଯଥା ଯୁକ୍ତିତର୍କ ଲାଗିବା ଇତ୍ୟାଦି ଯୋଗ ଆପଣଙ୍କର ଦେଖା ଦେଉଛି। ତା ଛଡ଼ା ଆପଣଙ୍କର ମଙ୍ଗଳଙ୍କର ପୁଣି ଯେତେବେଳକୁ 20 ତାରିଖରୁ ମଙ୍ଗଳ ଆପଣଙ୍କର ରାଶିରେ ଆସିବ, ଅତ୍ୟଧିକ କ୍ରୋଧ କାରଣରୁ ଅଫିସରେ ଉଚ୍ଚ କର୍ମଚାରୀଙ୍କ ସହିତ ଆପଣଙ୍କର ସାମାନ୍ୟ ବାକ୍ବିତଣ୍ଡା ଲାଗିଯିବାର ସମ୍ଭାବନା ଯୋଗ ରହିଛି।
ରାଗିକି ଆପଣଙ୍କର କର୍ମ ଛାଡ଼ିବାକୁ ନେଇକି କେବେ ମଧ୍ୟ ଭାବନ୍ତୁ ନାହିଁ। ସେଇଟା ଆପଣଙ୍କର ଟାଇମ୍ ସହିତ ଠିକ୍ ହେଇଯିବ। ମାତ୍ର ହଠାତ୍ ଉପରେ କର୍ମ ଛାଡ଼ିଦେବି ବୋଲି କେବେ ମଧ୍ୟ ଭାବିବେ ନାହିଁ। ତା ଛଡ଼ା ବିଜନେସକୁ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ପଞ୍ଚମ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି ଯେତେବେଳକୁ ଯେଉଁ ଆସିଯିବ, ବ୍ୟବସାୟୀରେ ଆପଣଙ୍କର ଉନ୍ନତି ରହିବ। ଆପଣଙ୍କର ବ୍ୟବସାୟୀରେ ଆପଣଙ୍କର ବହୁତ ଭଲ ଆଗକୁ ଉନ୍ନତି କରିପାରିବେ। ବ୍ୟବସାୟୀରେ ଆପଣଙ୍କର କୌଣସି ନୂତନ ଇନଭେଷ୍ଟମେଣ୍ଟ କରିପାରିବେ। ବ୍ୟବସାୟିକ କ୍ଷେତ୍ରରେ ମୋଟାମୋଟି ଭଲ ରହିଛି। ଷ୍ଟୁଡେଣ୍ଟମାନଙ୍କୁ ଯଦି ଦେଖିବାକୁ ଯିବା, ଷ୍ଟୁଡେଣ୍ଟମାନଙ୍କର ଲାଇଫରେ ମଧ୍ୟ ମୋଟାମୋଟି ଭଲ ରହିଛି। ସେମାନେ କୌଣସି ରିସର୍ଚ୍ଚ ଲାଇନରେ ଯିବାକୁ ଯଦି ଷ୍ଟୁଡେଣ୍ଟମାନେ ଚାହୁଁଛନ୍ତି କିମ୍ବା ପାଠପଢ଼ାରେ ଆପଣଙ୍କର କୌଣସି ଭଲ ମାନେ ପରଫର୍ମାନ୍ସ ମଧ୍ୟ କରିବାର ସମ୍ଭାବନା ଯୋଗ ରହିଛି। ପାଠପଢ଼ାଟା ଏହି ମାସରେ ଆପଣଙ୍କ ପାଇଁ ଟୋଟାଲି ବହୁତ ଭଲ ପିରିୟଡ଼ରେ ରହିଛି। ପ୍ରେମ ପ୍ରସଙ୍ଗକୁ ଯିବା। ପ୍ରେମ ପ୍ରସଙ୍ଗରେ ଦେଖନ୍ତୁ, ଆପଣଙ୍କର ଶୁକ୍ର ଆପଣଙ୍କର ଯେହେତୁ ମାସର ପ୍ରଥମାର୍ଦ୍ଧରୁ ଆପଣଙ୍କର ରହିଛି, ଚତୁର୍ଥ କ୍ଷେତ୍ରରେ ଶୁକ୍ରଙ୍କର ରହିଛି ଏବଂ ତାପରେ ଆପଣଙ୍କର ପଞ୍ଚମ କ୍ଷେତ୍ରକୁ ଶୁକ୍ରଙ୍କର ସ୍ଥିତି ଯିବ। ପ୍ରେମ ପ୍ରସଙ୍ଗରେ ଯଦି ଦେଖିବାକୁ ଯିବା, ପ୍ରେମ ଆପଣଙ୍କ ପାଇଁ ଟିକେ ମାନେ ମୋଟାମୋଟି ଭଲ ଥିଲେ ମଧ୍ୟ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ମଧ୍ୟ ହେବାର ସମ୍ଭାବନା ଯୋଗ ରହିଛି। ତେଣୁ କର୍କଟ ରାଶି ବ୍ୟକ୍ତିବିଶେଷମାନେ ଟିକେ କେୟାରଫୁଲି ରହିବେ ପ୍ରେମ ପ୍ରସଙ୍ଗକୁ ନେଇକି। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ଶିବଙ୍କ ମଥାରେ ଟିକେ ଜଳ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିରେ ଏହି ମାସର ପ୍ରଥମାର୍ଦ୍ଧରୁ ଆମେ ଯଦି ଦେଖିବାକୁ ଯିବା, ମଙ୍ଗଳ ଆପଣଙ୍କର ଏକାଦଶରେ ମଙ୍ଗଳ ଆପଣଙ୍କର ଏହି ମାସର 20 ତାରିଖ ପର୍ଯ୍ୟନ୍ତ ଆର୍ଥିକ କ୍ଷେତ୍ର ମୋଟାମୋଟି ଦେଖିବାକୁ ଗଲେ ମଜବୁତ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ପ୍ରଥମେ ଆସିବା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଏହି ମାସଟା ଆପଣଙ୍କ ପାଇଁ ମୋଟାମୋଟି ଭଲ ରହିବ। ପୁରାତନ ରୋଗ ଯାହା ଥିଲା ତାହା ଆପଣଙ୍କର ଏହି ମାସରେ ଆଉ କିଛି ଦେଖାଦେବନି। ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ ଇତ୍ୟାଦି ଆପଣଙ୍କର ଯଦି ଆଗରୁ ରୋଗୀ ଅଛନ୍ତି, ତାହା ଆପଣଙ୍କର କଣ୍ଟ୍ରୋଲରେ ରହିବ। ମାତ୍ର ଚକ୍ଷୁ ପୀଡ଼ା ଭୋଗି ପାରନ୍ତି। ଏହି ମାସରେ ଆପଣଙ୍କର ଚକ୍ଷୁ ପୀଡ଼ା ଭୋଗି ପାରନ୍ତି, ସେଥିପାଇଁ ଟିକେ କେୟାରଫୁଲି ଆପଣ ରହିବେ। ତାପରେ ଆର୍ଥିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, 20 ତାରିଖ ପର୍ଯ୍ୟନ୍ତ ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ମୋଟାମୋଟି ଭଲ ରହିବ। ମଙ୍ଗଳ ଏକାଦଶ ସ୍ଥାନରେ ଆପଣଙ୍କର ମାନେ ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ଯୋଗ ଆପଣଙ୍କର ରହିଛି। ମାତ୍ର 20 ତାରିଖ ପରଠାରୁ ମଙ୍ଗଳ ଯେତେବେଳକୁ ଚଳନ ହେଇଯିବେ, ଦ୍ୱାଦଶ ମଙ୍ଗଳ ଆପଣଙ୍କର ପଡ଼ିଯିବ, ହଠାତ୍ ଉପରେ ଖର୍ଚ୍ଚ ଭାରଟା ବଢ଼ିଯିବ। ରୋଜଗାର ବଢ଼ିଲେ ମଧ୍ୟ ହଠାତ୍ ଖର୍ଚ୍ଚ ଆପଣଙ୍କର ଅତ୍ୟଧିକ ହେବା କାରଣରୁ ମନ ବେଳେବେଳେ ବିଷାଦ ରହିବ। ଆର୍ଥିକ କ୍ଷେତ୍ରକୁ ନେଇକି 20 ତାରିଖ ପରେ ଆପଣଙ୍କର ମନ ବିଷାଦ ହେବାର ସମ୍ଭାବନା ଯୋଗ ରହିଛି। ତା ଛଡ଼ା ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ଯେତେବେଳକୁ ଶୁକ୍ରଙ୍କର ସ୍ଥିତି ଆସି, ବର୍ତ୍ତମାନ ତ ତୃତୀୟ କ୍ଷେତ୍ରରେ ଶୁକ୍ର, ଚତୁର୍ଥ କ୍ଷେତ୍ରକୁ ଶୁକ୍ର ଆସିଗଲା ପରେ ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କ ପାଇଁ ଆର୍ଥିକ କ୍ଷେତ୍ରଟା ମୋଟାମୋଟି ଭଲ ରହିବ। ପାରିବାରିକ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ପାରିବାରିକ କ୍ଷେତ୍ର ମୋଟାମୋଟି ଆପଣଙ୍କର ଆଗକୁ 13 ତାରିଖ ପରେ ପାରିବାରିକ କ୍ଷେତ୍ରଟା ଭଲରେ ରହିବ। ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଉତ୍ତମ ରହିବ। ଆପଣଙ୍କର କୌଣସି ପ୍ରକାରର ବାହାରକୁ ଯିବାର ପ୍ଲାନିଂ ମଧ୍ୟ କରିପାରନ୍ତି। ପାରିବାରିକ ବାପା ମା, ଭାଇ ଭଉଣୀ ସମସ୍ତଙ୍କ ସହିତ ସମ୍ପର୍କ ଆପଣଙ୍କର ମଜବୁତ ମଧ୍ୟ ରହିବ। ପାରିବାରିକ ସ୍ଥିତି ମୋଟାମୋଟି ଭଲ ରହିଲେ ମଧ୍ୟ 20 ତାରିଖ ପରେ ଆପଣଙ୍କର ମାନେ ଆପଣଙ୍କର ସ୍ପାଉସଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କୁ ଚିନ୍ତାରେ ମଧ୍ୟ ପକାଇବାର ସମ୍ଭାବନା ଯୋଗ ରହିଛି। ମାତ୍ର ପୂର୍ବରୁ ଥିବା ଆପଣଙ୍କର କୌଣସି ପ୍ରକାର ମେଡ଼ିକାଲ ରିଲେଟେଡ୍ ଯେଉଁ ପ୍ରୋବ୍ଲେମ୍ ଥିଲା, ତାହା ଆପଣଙ୍କର ଏହି ମାସରେ ସେଇଟା ପ୍ରୋବ୍ଲେମଟା ଆପଣଙ୍କର ସଲ୍ଭ ହେଇଯିବ। ତା ଛଡ଼ା ଆପଣଙ୍କର ଦେଖିବା ଜବ୍ ଏବଂ ବିଜନେସ୍। ଜବ୍ ଏବଂ ବିଜନେସ୍ରେ ଆପଣଙ୍କର ଯଦି ଦେଖିବା, ଜବ୍ ଲାଇନ୍ଟା ତ ମୋଟାମୋଟି ଦେଖିବାକୁ ଗଲେ ଭଲ ରହିଛି। ଯେଉଁ କର୍ମରେ ଅଛନ୍ତି ସେଇ କର୍ମରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ରହିବେ। ଏବଂ ବ୍ୟବସାୟିକ କ୍ଷେତ୍ରରେ ଯଦି ଦେଖିବା, ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କୁ କିଛି ନୂଆ ଅଫର୍ ଆସିପାରେ। ଆପଣଙ୍କ ବ୍ୟବସାୟ ଆଗକୁ ବଢ଼ିବାର କିଛି ନୂଆ ଆପଣଙ୍କର ଇନଭେଷ୍ଟମେଣ୍ଟ କରିପାରନ୍ତି ବ୍ୟବସାୟରେ, ସେଇଟା ଆପଣଙ୍କ ପାଇଁ ମୋଟାମୋଟି ଭଲ ରହିବ। ଷ୍ଟୁଡେଣ୍ଟମାନଙ୍କ ପ୍ରତି ଯଦି ଦେଖିବାକୁ ଯିବା, ଷ୍ଟୁଡେଣ୍ଟମାନଙ୍କର ମୋଟାମୋଟି ଏହି ମାସଟା ଆପଣଙ୍କ ପାଇଁ ଭଲରେ ରହିବ। ପାଠପଢ଼ାରେ ମନୋଯୋଗ ଦେବେ। ତା ଛଡ଼ା ଯେଉଁମାନେ ଷ୍ଟୁଡେଣ୍ଟମାନେ ଖେଳକୁଦରେ ମନୋଯୋଗ ଦେଉଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇ ମାସଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯେଉଁମାନେ ଖେଳାଳି ଅଛନ୍ତି, ଯେଉଁ ପିଲାମାନେ ଖେଳ ପ୍ରତି ଇଣ୍ଟରେଷ୍ଟେଡ୍ ରହୁଛନ୍ତି, କିଛି ଆପଣଙ୍କୁ ଅଫର୍ ମିଳିପାରେ, ଖେଳ ପାଇଁ ଆପଣଙ୍କୁ ବାହାରକୁ ଯିବାକୁ ମଧ୍ୟ ପଡ଼ିପାରେ। ପ୍ରେମ ପ୍ରସଙ୍ଗରେ ଦେଖିବାକୁ ଯିବା, ଏହି ମାସଟା ଆପଣଙ୍କ ପ୍ରେମ ପ୍ରସଙ୍ଗ ପାଇଁ ଠିକ୍ ନାହିଁ। ଆପଣଙ୍କର ଯଦି କୌଣସି ପ୍ରକାର ଲଭ୍ ଆଫେୟାର ଚାଲିଛି, ଏଇ ମାସରେ ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ, ସେଥିପାଇଁ କେୟାରଫୁଲି ମଧ୍ୟ ରହିବେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଆପଣଙ୍କ ପାଇଁ ମୋଟାମୋଟି ଭଲରେ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି।
କନ୍ୟା ରାଶିରେ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ଆପଣଙ୍କର ମାସର ପ୍ରଥମାର୍ଦ୍ଧରେ 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରାଶିରେ କେତୁଙ୍କର ସ୍ଥିତି ୱିଥ୍ ରବିଯୁକ୍ତ ରହିଛନ୍ତି। ମୁଣ୍ଡ ଉପରେ ଟେନସନ୍ କିମ୍ବା ମୁଣ୍ଡ କେଉଁଠି ମାଡ଼ ହେବା, ହଠାତ୍ ଉପରେ ମନ ବିଚଳିତ ରହିବା, ମାନସିକ କ୍ଷେତ୍ରରେ ଆପଣଙ୍କର ଶାରୀରିକ କ୍ଷେତ୍ର ଠିକ୍ ରହିଲେ ମଧ୍ୟ ମାନସିକ ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଭଲ ରହିବ ନାହିଁ। ଏଇ ମାସ ସାରା ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, କାହିଁକିନା ଆପଣଙ୍କର ରାଶିରେ ଆପଣଙ୍କର କେତୁଙ୍କର ସ୍ଥିତି ରହିଯାଇଛି ଆପଣଙ୍କର ଯେଉଁ ରାଶିରେ, ତା ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଏହି ମାସ ସାରା ଆପଣଙ୍କର ଭଲ ହେବାର ସମ୍ଭାବନା ଯୋଗ ଟିକେ କମ୍। ତେଣୁ ଆଉ ଆର୍ଥିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ଯେହେତୁ ଶୁକ୍ରଙ୍କର ସ୍ଥିତି, 13 ତାରିଖ ପର୍ଯ୍ୟନ୍ତ ଆର୍ଥିକ କ୍ଷେତ୍ର ତ ବହୁତ ଭଲ ଯିବ। 13 ତାରିଖ ପରେ ଆପଣଙ୍କର ଭାଇ ଭଉଣୀଙ୍କ ପ୍ରତି ଆପଣଙ୍କର ଖର୍ଚ୍ଚ ଭାରଟା ଅତ୍ୟଧିକ ମାତ୍ରାରେ ବଢ଼ିବ। ଆପଣଙ୍କର ପରିବାରଙ୍କ ପାଇଁ ଖର୍ଚ୍ଚ ଯେହେତୁ ଅତ୍ୟଧିକ ମାତ୍ରାରେ ବଢ଼ିବ, ସେଥିପାଇଁ ଆପଣଙ୍କର ଆର୍ଥିକ କ୍ଷେତ୍ରଟା ସେକେଣ୍ଡ ହାଫ୍ ପରେ ଆପଣଙ୍କୁ ଟିକେ ପ୍ରୋବ୍ଲେମରେ ପକାଇବାର ସମ୍ଭାବନା ଯୋଗ ରହିଛି। ପାରିବାରିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ପାରିବାରିକ ସ୍ଥିତି ମୋଟାମୋଟି ଆପଣଙ୍କର ଭଲ ଥିଲେ ମଧ୍ୟ 17 ତାରିଖ ପରେ ପାରିବାରିକ ସ୍ଥିତିରେ ସାମାନ୍ୟ ଆପଣଙ୍କ ଟେନସନ୍ ଲାଗିକି ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି, ମାନେ ଗଣ୍ଡଗୋଳ, ଟିକେ ଆପଣଙ୍କର ଭୁଲ ବୁଝାମଣା ଇତ୍ୟାଦି ଯୋଗ ମଧ୍ୟ ଆପଣଙ୍କର ରହିବ। କନ୍ୟା ରାଶିରେ ଆପଣଙ୍କର ନବମ ବୃହସ୍ପତି ଯେହେତୁ ଚାଲିଛି, ଆପଣଙ୍କର ଗୋଟେ ପାରିବାରିକ କ୍ଷେତ୍ରରେ ଆପଣଙ୍କର ଘରେ କୌଣସି ପ୍ରକାର ନୂତନ ମାନେ ଛୁଆ ଜନ୍ମ ହେବାର ମଧ୍ୟ ସମ୍ଭାବନା ଯୋଗ ରହିଛି ଏଇ ମାସରେ। ତେଣୁ ଆପଣ ଯେଉଁମାନେ ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ଏଇ ମାସରେ ଟ୍ରାଏ କରନ୍ତୁ। ଫ୍ୟାମିଲି ପ୍ଲାନିଂ ପାଇଁ ଆପଣଙ୍କର ଆଗକୁ ଭଲ ରହିବ। ଜବ୍ ଏବଂ ବ୍ୟବସାୟ କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ଜବ୍ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ମୋଟାମୋଟି ତାଙ୍କର କର୍ମକ୍ଷେତ୍ର ତ ଆପଣଙ୍କର ମଙ୍ଗଳ ରହିଛି। ଯେହେତୁ କର୍ମକ୍ଷେତ୍ରରେ ଆପଣ ଯେଉଁ ମଙ୍ଗଳଙ୍କର ସ୍ଥିତି ରହିଛି, ଆପଣଙ୍କର 20 ତାରିଖ ପର୍ଯ୍ୟନ୍ତ ଜବ୍ରେ ଆପଣଙ୍କର ଭଲ ରହିବ। ଆପଣଙ୍କର ଯଦି ଆଡ଼ମିନରେ ଜବ୍ କରୁଛନ୍ତି, ଆପଣଙ୍କର କଥା ସମସ୍ତେ ମାନିବେ, ଆପଣଙ୍କୁ ସମସ୍ତେ ମାନେ ରେସପେକ୍ଟ କରିବେ ଜବ୍ ରିଲେଟେଡ୍। କିନ୍ତୁ ଆପଣଙ୍କର ଯେତେବେଳକୁ 20 ତାରିଖ ପରେ ମଙ୍ଗଳଙ୍କର ସ୍ଥିତି ଚେଞ୍ଜ ହେଇଯିବ, ଜବ୍ରେ ସାମାନ୍ୟ ପ୍ରୋବ୍ଲେମ୍ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଦେଖିବାକୁ ଯିବା, ବ୍ୟବସାୟ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ରହିବ। ମାତ୍ର ହଠାତ୍ ଉପରେ ବ୍ୟବସାୟରେ ବେଶୀ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କାହିଁକିନା ସପ୍ତମ କ୍ଷେତ୍ରରେ ରାହୁଙ୍କର ସ୍ଥିତି ରହିଯାଇଛି ଏବଂ ସପ୍ତମାଧିପତି ଆପଣଙ୍କର ସିନା ନବମ ଭାଗ୍ୟ କ୍ଷେତ୍ରରେ ରହିଛି, ସପ୍ତମ କ୍ଷେତ୍ରରେ ରାହୁଙ୍କର ସ୍ଥିତି ଯେହେତୁ ରହିଯାଇଛି, ହଠାତ୍ ଉପରେ ଆପଣଙ୍କର ବ୍ୟବସାୟରେ ବେଶୀ ବିନିଯୋଗ ଯଦି କରିଦେଉଛନ୍ତି, ଅର୍ଥ ଲଗାଇ ଦେଉଛନ୍ତି, ସେଇଟା ଆପଣଙ୍କର ରିଟର୍ଣ୍ଣ ପାଇଲା ବେଳକୁ ଟିକେ ଲେଟ୍ ହେଇଯିବ। ତେଣୁ ବ୍ୟବସାୟୀରେ ଅର୍ଥ ଏତେ ଲଗାଉଛନ୍ତି, ଟିକେ କେୟାରଫୁଲି ଲଗେଇବେ। ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ଷ୍ଟୁଡେଣ୍ଟମାନଙ୍କ ପାଇଁ ମୋଟାମୋଟି ଏହି ମାସ ସାରା ଆପଣଙ୍କର ଭଲ ରହିଛି। ଷ୍ଟୁଡେଣ୍ଟମାନେ ପାଠପଢ଼ାକୁ ନେଇକି ଚିନ୍ତିତ ପ୍ରକାଶ କରିବେ, ଆଗକୁ କ'ଣ କରିବେ କ'ଣ ନାହିଁ ପ୍ଲାନିଂ ମଧ୍ୟ କରିପାରନ୍ତି। ଯେଉଁମାନେ ହାୟର ଷ୍ଟଡିଜରେ ଅଛନ୍ତି, ଆପଣଙ୍କର ଛୁଟି ଯଦି ମିଳୁଛି ମଧ୍ୟ, ଆପଣଙ୍କର ଛୁଟିରେ ମଧ୍ୟ ପାଠ ପଢ଼ିବାକୁ ଚିନ୍ତିତ ପ୍ରକାଶ କରିବେ। ମୋଟାମୋଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହି ମାସଟା ବହୁତ ଭଲ ରହିଛି। ପ୍ରେମ ପ୍ରସଙ୍ଗକୁ ଦେଖିବାକୁ ଯିବା, ପ୍ରେମ ପ୍ରସଙ୍ଗ ଆପଣଙ୍କ ପାଇଁ ମୋଟାମୋଟି ଭଲ ରହିଛି। ନୂତନ ପ୍ରେମ ସମ୍ପର୍କ ମଧ୍ୟ ଆପଣଙ୍କର ହେବାର ସମ୍ଭାବନା ଯୋଗ ରହିଛି। କୌଣସି ପ୍ରକାରର ପ୍ରେମ ଆପଣଙ୍କର ମାନେ ନୂତନ ପ୍ରେମ ହେବାର, ଯେଉଁମାନଙ୍କର ପ୍ରେମ ନାହିଁ ତାଙ୍କର ନୂତନ ପ୍ରେମ ହେବାର ମଧ୍ୟ ସମ୍ଭାବନା ଏଇ ମାସରେ ରହିଛି। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପ୍ରତ୍ୟେକ ବୁଧବାର ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ କିମ୍ବା ବିଷ୍ଣୁ ସହସ୍ରନାମ ଆପଣ ଶୁଣନ୍ତୁ, ତେବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏଇ କାର୍ଯ୍ୟକ୍ରମ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।